ପାକିସ୍ତାନ ନାଁରେ ଅଜବ ରେକର୍ଡ, କାମରେ ଆସିଲାନି ଗୋଟିଏ ବି ଡିଆର୍ଏସ୍। ଆଉ କେଉଁ ଟିମ୍ ନାଁରେ ନାହିଁ ଏମିତି ରେକର୍ଡ? ପାକିସ୍ତାନ ଟିମ୍ ନିଜ ଖେଳାଳିଙ୍କ ପ୍ରଦର୍ଶନ ଅପେକ୍ଷା ନିଜର ଅଜବ ରେକର୍ଡ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଚଳିତ ଟି20 ବିଶ୍ୱକପ୍ 2026ରେ ମଧ୍ୟ ଦଳ ଏମିତି ଏକ ଅଜବ ରେକର୍ଡ ଅଧିକାରୀ ହୋଇଛି, ଯାହା ପୂର୍ବରୁ କୌଣସି ଟିମ୍ କରିପାରିନଥିଲେ। ପାକିସ୍ତାନର ଏହି ନୂଆ ଅଲୋଡ଼ା ବିଶ୍ୱ ରେକର୍ଡ ନେଇ କ୍ରିକେଟ ଜଗତରେ ଚର୍ଚ୍ଚା ଜୋର ଧରିଛି। ଟି20 ବିଶ୍ୱକପ୍ 2026ର ସୁପର 8 ପର୍ଯ୍ୟାୟରେ ପାକିସ୍ତାନ ନିଜର ଦ୍ୱିତୀୟ ମୁକାବିଲା ପାଇଁ ପାଲେକେଲେରେ ଇଂଲଣ୍ଡ ବିପକ୍ଷରେ ମଇଦାନକୁ ଓହ୍ଲାଇଥିଲା, ଯେଉଁଠାରେ ଅଧିନାୟକ ସଲମାନ ଅଲି ଆଘା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ମାତ୍ର ପାକିସ୍ତାନର ଆରମ୍ଭ ଖୁବ୍ ଖରାପ ରହିଥିଲା। ସାମ୍ ଆୟୁବ 7ଟି ବଲ୍ରୁ ମାତ୍ର 7 ରନ୍ କରି ଆଉଟ୍ ହୋଇଥିବା ବେଳେ ଅଧିନାୟକ ସଲମାନ ଅଲି ଆଘା ମଧ୍ୟ 6ଟି ବଲ୍ରେ 5 ରନ୍ କରି ଶୀଘ୍ର ପାଭିଲିୟନ ଫେରିଥିଲେ ଏବଂ ବାବର ଆଜମ ଏକ ଧୀମା ଇନିଂସ ଖେଳି ଆଉଟ୍ ହୋଇଯାଇଥିଲେ। ଅନ୍ୟପଟେ କ୍ରିଜ୍ରେ ଛିଡ଼ା ହୋଇଥିବା ସାହିବଜାଦା ଫରହାନ 45ଟି ବଲ୍ରେ 63 ରନ୍ର ଏକ ଦମଦାର ଇନିଂସ ଖେଳିଥିଲେ, କିନ୍ତୁ ଜେମି ଓଭରଟନଙ୍କ ଏକ ଚମତ୍କାର ୟର୍କର ବଲ୍ରେ ସେ ଆଉଟ୍ ହୋଇଥିଲେ। ଏହାପରେ ସେ ଡିଆର୍ଏସ୍ ନେଇଥିଲେ ସୁଦ୍ଧା ତାହା କାମରେ ଆସିନଥିଲା। ଏହାପରେ ଫଖର ଜମାନ 25 ଏବଂ ସାଦାବ ଖାନ 23 ରନ୍ର ଇନିଂସ ଖେଳିଥିବା ବେଳେ ଉସ୍ମାନ ଖାନ ମାତ୍ର 5ଟି ବଲ୍ରୁ 8 ରନ୍ କରି ଦ୍ରୁତ ଗତିରେ ରନ୍ କରିବା ପ୍ରୟାସରେ ନିଜର ୱିକେଟ୍ ହରାଇଥିଲେ। ଅନ୍ୟପଟେ ମହମ୍ମଦ ନୱାଜ ଗୋଟିଏ ବଲ୍ ଖେଳି 0 ରନ୍ରେ ପାଭିଲିୟନ ଫେରିଥିଲେ, କିନ୍ତୁ ଆଉଟ୍ ହେବା ପୂର୍ବରୁ ସେ ମଧ୍ୟ ଡିଆର୍ଏସ୍ ବ୍ୟବହାର କରିଥିଲେ। ତାହା ମଧ୍ୟ ପାକିସ୍ତାନ ସପକ୍ଷରେ ଯାଇନଥିଲା। ଏହି ମ୍ୟାଚ୍ରେ ପାକିସ୍ତାନ ଦୁଇ ଦୁଇ ଥର ଡିଆର୍ଏସ୍ ବ୍ୟବହାର କରିଥିଲା ଏବଂ ଉଭୟ ନିଷ୍ପତ୍ତି ପାକିସ୍ତାନ ବିପକ୍ଷରେ ଯାଇଥିଲା, ଯାହାଫଳରେ ଟି20 ବିଶ୍ୱକପ୍ର ଗୋଟିଏ ସଂସ୍କରଣରେ ସର୍ବାଧିକ ଥର ଡିଆର୍ଏସ୍ ବ୍ୟବହାର କରି ବିଫଳ ହେବାର ଏକ ଅଜବ ବିଶ୍ୱ ରେକର୍ଡ ଏବେ ପାକିସ୍ତାନ ନାମରେ ହୋଇଛି। ପାକିସ୍ତାନ ଚଳିତ ଟି20 ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ସମୁଦାୟ 8ଟି ଡିଆର୍ଏସ୍ ନେଇସାରିଛି ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ଗୋଟିଏ ହେଲେ ରିଭ୍ୟୁ ସେମାନଙ୍କ ସପକ୍ଷରେ ଯାଇନାହିଁ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଫରହାନ ଏବଂ ନୱାଜ ଏଲ୍ବିଡବ୍ଲ୍ୟୁ ନିଷ୍ପତ୍ତି ବିରୁଦ୍ଧରେ ରିଭ୍ୟୁ ନେଇଥିଲେ ବି ଉଭୟ ବିଫଳ ହୋଇଥିଲେ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 164 ରନ୍ କରିଥିବା ବେଳେ ଇଂଲଣ୍ଡକୁ ଜିତିବା ପାଇଁ 165 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ଏହି ମ୍ୟାଚ୍ ପାକିସ୍ତାନ ଇଂଲଣ୍ଡଠାରୁ 2 ୱିକେଟ୍ରେ ପରାଜିତ ହୋଇଛି। ସୁପର 8 ପର୍ଯ୍ୟାୟରେ ଦୁଇ ଦୁଇଟି ମ୍ୟାଚ୍ ହାରିବା ପରେ ପାକିସ୍ତାନର ସେମି ଆଶା ପ୍ରାୟତଃ ଶେଷ ହୋଇଯାଇଛି। ତେବେ ଶ୍ରୀଲଙ୍କା ହାରିବା ପରେ ଟିମ୍ ପାଇଁ ସେମିରେ ପହଞ୍ଚିବା ଗୋଟିଏ ଆଶା ଏବେ ବି ଉଜ୍ଜୀବିତ ରହିଛି। Bureau report, Kanak digital.